ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତଂ ଯେନ ଚରାଚର ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ବାୟା ଗୀତା ପ୍ରଥମ ପରିଚ୍ଛେଦ ତୃତୀୟ ବୋଲି। କାଲି ବାୟା ଗୀତାର ଦ୍ୱିତୀୟ ବୋଲି ପଢ଼ା ହେଇଥିଲା, ଆଜି ତୃତୀୟ ବୋଲି ପଢ଼ିବା। ଆଚ୍ଛା, ବାୟା ଗୀତା ଯେଉଁମାନେ ସବୁ ଶୁଣୁଛନ୍ତି, କିଛି ବୁଝୁଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଏତେ ସହଜ ଏତେ ସରଳରେ ବାୟା ଗୀତା ଲେଖା ହେଇଛି ଯେ କେହି ବି ବୁଝିପାରିବ ଆରାମସେ। ତ ଯଦି କିଏ କିଛି ନ ବୁଝିପାରୁଥିବେ ତ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତା'ର ସରଳାର୍ଥ କରିକି କହିପାରିବି। ତ ଆଜି ଆମେ ବାୟା ଗୀତାର ପ୍ରଥମ ପରିଚ୍ଛେଦର ତୃତୀୟ ବୋଲି ପଢ଼ିବା। ଓଁ ଆଦି ଅନାଦି ଅନନ୍ତାତ୍ମେଭ୍ୟ ଭଗବତେ ଅବଧୂତେ ବିଶ୍ୱଗୁରୁ ଶ୍ରୀ ଶ୍ରୀ ବାୟା ପାଗଳ ଦେବାୟ ନମଃ ନମଃ। ଶ୍ରୀ ବାୟା ଗୀତା ପ୍ରଥମ ପରିଚ୍ଛେଦ ତୃତୀୟ ବୋଲି। ଧୈର୍ଯ୍ୟ ନାମେ ପିତା ଅଛଇ ଯାର ହୃଦ ମନ୍ଦିରେ, ସତ ଶାନ୍ତି ସନ୍ତତିଙ୍କୁ ଯେ ଯତ୍ନେ ପାଳନ କରେ। କ୍ଷମାଟି ଯାହାର ଜନନୀ ଦୟା ଅର୍ଦ୍ଧାଙ୍ଗୀ ଯାର, ଆକାଶ ଯାହାର ପରଦା ପୃଥିବୀ ଆଖଡ଼ା ଘର। ଆଉ ଆକାଶ ଯାହାର ପରଦା ପୃଥିବୀ ଆଖଡ଼ା ଘର, ତାର ମନ କାହୁଁ ରସିବ ରାଜସିଂହାସନରେ। ରସିକପଣରେ ରସିଛି ରସ ନାହିଁ ତାଠାରେ। ଧର୍ମଟି ଯାହାକୁ ଧରିଣ ରମେ ଏ ଜଗତରେ, କର୍ମଟି ଯାହାକୁ କରିଣ ଭ୍ରମେ ସବୁ ଠାବରେ। ଆଉ କର୍ମଟି ଯାହାକୁ କରିଣ ଭ୍ରମେ ସବୁ ଠାବରେ, କରି ନ ପାରିଲେ ଧରିବ ଅବା କେଉଁ ପ୍ରକାରେ। କର୍ମ ଧର୍ମ ଦୁଇ ପାଦରେ ବାୟା ଗତିକୁ କରେ, କର୍ମୀକୁ ଯତନେ ଦେଖାଏ ସେହି କରମ ପଥ। ଆଉ ଧର୍ମକୁ ଯତ୍ନେ ଦେଖାଏ ମାତ୍ର ଧରମ ବାଟ। ଆଉ ଧର୍ମକୁ ଯତ୍ନେ ଦେଖାଏ ମାତ୍ର ଧରମ ବାଟ। କରି ଧରି ଯେହୁ ନପାରେ ସେହୁ ହୁଏ ମୂରୁଖ, ମୋତେ ରଖ ବୋଲି ଡାକଇ ଆହେ ପଙ୍କଜ ମୁଖ। ରଖିଥିଲେ ଦିନେ ଦ୍ରୌପଦୀ ରଖିଥିଲେ ଗୋପିକା, ବସ୍ତ୍ରହରଣ ଜଳ କ୍ରୀଡ଼ା ଅଟେ ତାଙ୍କ ଜୀବିକା। ଆଉ ବସ୍ତ୍ରହରଣ ଜଳ କ୍ରୀଡ଼ା ଅଟେ ତାଙ୍କ ଜୀବିକା। ବିଶ୍ୱେ ବିଶ୍ୱେ ବ୍ୟାପୀ ଅଛନ୍ତି ବିଶ୍ୱ ନର୍ତ୍ତକ ସେହି, ସେହି ଯହିଁକି ପ୍ରବର୍ତ୍ତାନ୍ତି ପ୍ରାଣୀ ପ୍ରବର୍ତ୍ତେ ତହିଁ। ଘଟେ ଘଟେ ପୁରୀ ଅଛନ୍ତି ଘଟ ଆକାଶ ହୋଇ, ଆକାଶେ ଆକାଶ ମିଶିଲେ ଘଟ ରହିବ ନାହିଁ। ଆଉ ଆକାଶେ ଆକାଶ ମିଶିଲେ ଘଟ ରହିବ ନାହିଁ। ହରି ହରି ବୋଲ ହରି ବୋଲ। ଆଦି ଅନାଦି ଅନନ୍ତାତ୍ମେଭ୍ୟ ଭଗବତେ ଅବଧୂତେ ବିଶ୍ୱଗୁରୁ ଶ୍ରୀ ଶ୍ରୀ ବାୟା ପାଗଳ ଦେବାୟ ନମୋ ନମଃ।